ହାଏ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ମିଠା ବୁନ୍ଦି ରେସିପି ନେଇକି ଆସିଛି। ଆଗକୁ ଦୁର୍ଗା ପୂଜା ଆସୁଛି, ଆପଣ ମିଠା ବୁନ୍ଦି ନିଶ୍ଚୟ ଘରେ ପ୍ରସ୍ତୁତ କରନ୍ତୁ ଆଉ ଦୁର୍ଗା ମାଆଙ୍କ ପାଖରେ ଭୋଗ ଲଗାନ୍ତୁ। ଆଶା କରୁଛି ଆପଣଙ୍କୁ ମୋର ଏଇ ମିଠା ବୁନ୍ଦିର ରେସିପିଟି ଭଲ ଲାଗିବ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ମିଠା ବୁନ୍ଦି। ତ ତା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ତ ପ୍ରଥମେ ମୁଁ ଏଠି ଗୋଟେ କପ୍ ବେସନ ନେଇଛି। ତ ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି। ଆବଶ୍ୟକ ଅନୁସାରେ ଆମେ ଆଡ଼୍ କରିବା। ଫ୍ରାଏ କରିବା ପାଇଁ ରିଫାଇନ୍ ତେଲ, ସ୍ୱାଦ ଅନୁସାରେ ଲୁଣ। ମୁଁ 2 ପିଞ୍ଚ ବେକିଂ ସୋଡ଼ା, ୟାନି କି ଖାଇବା ସୋଡ଼ା, ମିଠା ସୋଡ଼ା ନେଇଛି। Food colour, yellow food colour 2 pinch ନେଇଛି। ଆପଣ ୟା ଜାଗାରେ ହଳଦୀ ନେଇପାରିବେ। ତ ଶିରା ପ୍ରସ୍ତୁତ କରିବା। ତ ତା ପାଇଁ ମୁଁ ଏଠି ଗୋଟେ ବାଉଲ୍ ଚିନି ନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଠି ମୁଁ ମିକ୍ସିଂ ବାଉଲ୍ ନେଇଛି। ମିକ୍ସିଂ ବାଉଲ୍ରେ ବେସନ ଆଡ଼୍ କରିବା, ଫୁଡ଼୍ କଲର୍, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଆମେ ରିଫାଇନ୍ ତେଲ ଆଡ଼୍ କରିବା। ତେଲ ଦେବା ଦ୍ୱାରା ଆମର ବୁନ୍ଦି ଗୁଡ଼ିକ କ୍ରିସ୍ପି ହେଇଥାଏ। ତ ଗୋଟେ ମିନିଟ୍ ଭଲ ଭାବରେ ମିକ୍ସ କରିନେବା ବେସନ ସାଙ୍ଗରେ ଫୁଡ଼୍ କଲର୍, ଲୁଣ, ତେଲକୁ। ତ ଏଠି ମୁଁ ମିକ୍ସ କରି ନେଇଛି। ତ ଅଳ୍ପ ଅଳ୍ପ କରି ଏବେ ପାଣି ଆଡ଼୍ କରିବା। ବ୍ୟାଟରଟି ଗାଢ଼ା ହୋଇଗଲାଣି। ତ ଏବେ ଚାଲନ୍ତୁ ଗୋଟେ ସ୍ମୁଥ୍ ବ୍ୟାଟର ପ୍ରସ୍ତୁତ କରିବା। ତ ଏଠି ଆମର ବ୍ୟାଟରଟି ଗାଢ଼ା ହୋଇଗଲାଣି। ତ ଅଳ୍ପ ପାଣି ଆଡ଼୍ କରିବା, ମିକ୍ସ କରିବା। ତ ଏଠି ଆମର ବ୍ୟାଟର ପ୍ରସ୍ତୁତ ହୋଇଗଲାଣି। ତ ବ୍ୟାଟର କନସିଷ୍ଟେନ୍ସି ମୁଁ ଆପଣଙ୍କୁ ଦେଖାଉଛି। ଏଠି ମୁଁ ଗୋଟେ ସ୍ପୁନରେ ନେବି। ତ ଏଠି ଦେଖନ୍ତୁ, ବ୍ୟାଟର କନସିଷ୍ଟେନ୍ସି ଏତିକି ରଖିବେ। ତ ଏବେ ଚାଲନ୍ତୁ ଆକୁ 15 ମିନିଟ୍ ପାଇଁ ରେଷ୍ଟରେ ରଖିନେବା। ତ ଶିରା ପ୍ରସ୍ତୁତ କରିବା। ତ ଏଠି ମୁଁ ଗ୍ୟାସ୍ ଅନ୍ କରି ସସ୍ପେନ୍ ବସେଇ ନେଇଛି। ତ ସସ୍ପେନ୍ରେ ଗୋଟେ ବାଉଲ୍ ଚିନି ଆଡ଼୍ କରିବା। ମୁଁ ଏହି ବାଉଲରେ ଚିନି ଆଡ଼୍ କରିଥିଲି ଗୋଟେ ବାଉଲ୍। ତ ସେଇ ବାଉଲରେ ମେଜରମେଣ୍ଟ କରିକି ଆମେ ଦେଢ଼ ବାଉଲ୍ ପାଣି ନେବା। ମନେ ରଖନ୍ତୁ, ଗୋଟେ ବାଉଲ୍ ଚିନିରେ ଦେଢ଼ ବାଉଲ୍ ପାଣି ନେବେ, ତ ଆପଣଙ୍କ ଶିରା ବହୁତ ହି ବଢ଼ିଆ ପ୍ରସ୍ତୁତ ହେବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। 10ରୁ 15 ମିନିଟ୍ ଭଲ ଭାବେ ଫୁଟେଇ ନେବା ଶିରାକୁ। ଶିରା ଯେଭଳି ହାତକୁ ଛୁଇଁଲେ ଚିପଚିପା ଆଉ ଅଠାଳିଆ ଲାଗିବ, ତାର ଆସିଲା ପର୍ଯ୍ୟନ୍ତ କରିବାନି। ତ ଏଠି ଦେଖନ୍ତୁ, 10ରୁ 15 ମିନିଟ୍ ହେଇଯାଇଛି। ତ ଶିରା ଆମର ହାତକୁ ଦେଖନ୍ତୁ ଚିପଚିପା ଆଉ ଅଠାଳିଆ ଲାଗୁଛି। ତ ଏବେ ଚାଲନ୍ତୁ ଏଥିରେ ଆଡ଼୍ କରିବା ଗୋଟେ ପିଞ୍ଚ ଫୁଡ଼୍ କଲର୍। କଲର୍ ଦେବା ଦ୍ୱାରା ଆମର ବୁନ୍ଦିଟି ବହୁତ ସୁନ୍ଦର ଦେଖାଯାଇଥାଏ। ତ ଏଠି ଦେଖନ୍ତୁ, ଆମର ଚିନି ଶିରା ଚିପଚିପା ଅଠାଳିଆ ଲାଗୁଛି। ତ ଚିନି ଶିରା ପ୍ରସ୍ତୁତ ହେଇଗଲାଣି। ଏଠି ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଓହ୍ଲେଇ ନେବା। ଏଠି ମୁଁ ବ୍ୟାଟରକୁ 15 ମିନିଟ୍ ପାଇଁ ରେଷ୍ଟରେ ରଖିଥିଲି। ତ ଏବେ ଚାଲନ୍ତୁ ଏଥିରେ ଆଡ଼୍ କରିବା ବେକିଂ ସୋଡ଼ା। ମନେ ରଖନ୍ତୁ, ସୋଡ଼ାକୁ ସବୁବେଳେ ଆପଣ ବୁନ୍ଦି ପ୍ରସ୍ତୁତ କଲାବେଳେ ହିଁ ଆପଣ ଆଡ଼୍ କରନ୍ତୁ ବେସନରେ। ତ ଭଲ ଭାବେ ମୁଁ ମିକ୍ସ କରିନେଇଛି, ଦେଖନ୍ତୁ। ତ ଏଠି ଦେଖନ୍ତୁ, ବ୍ୟାଟର କନସିଷ୍ଟେନ୍ସି ଏତିକି ରଖିବେ। ତ ଏବେ ଚାଲନ୍ତୁ ବୁନ୍ଦି ପ୍ରସ୍ତୁତ କରିବା। ଏଠି ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ଦେଇଛି। କଡ଼େଇରେ ରିଫାଇନ୍ ତେଲ ଆଡ଼୍ କରିବା। ଫ୍ରାଏ କରିବା ପାଇଁ ତେଲକୁ ଗରମ ହେବାକୁ ଦେବା। ତ ଏଠି ମୁଁ ବୁନ୍ଦି ପ୍ରସ୍ତୁତ କରିବି। ଏଇଭଳି ଗୋଟେ ଝରା ନେଇଛି। ଝରା ଆମ ସମସ୍ତଙ୍କ ଘରେ ଆଭେଲେବଲ୍ ଥାଏ। ତ ଏଇ ଝରାରେ ହିଁ ମୁଁ ଆପଣଙ୍କୁ ବୁନ୍ଦି ପ୍ରସ୍ତୁତ କରିକି ଦେଖେଇବି। ତ ଗ୍ୟାସ୍ ଆମେ ଲୋ କରିଦେବା, ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା ଆଉ ବ୍ୟାଟରକୁ ନେଇ ଝରା ଉପରେ ଦେବା ଏମିତି। ତ ଏଠି ଦେଖନ୍ତୁ, ଝରା ଉପରେ ବ୍ୟାଟରକୁ ଦେଲା ପରେ ଆମର ବହୁତ ହି ବଢ଼ିଆ ଗୋଲ ଗୋଲ ବୁନ୍ଦି ପ୍ରସ୍ତୁତ ହେବା ଆରମ୍ଭ ହେଇଗଲାଣି, ଦେଖନ୍ତୁ। ତ ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ। ତ 2 ମିନିଟ୍ ପର୍ଯ୍ୟନ୍ତ ବୁନ୍ଦିକୁ ଆମେ ଫ୍ରାଏ କରିନେବା, ଲାଇଟ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ। ତ ଏଠି ଦେଖନ୍ତୁ, ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ତ ବୁନ୍ଦିକୁ ଏବେ ତେଲରୁ ଛାଙ୍କି ନେବା। ଦେଖନ୍ତୁ, ଆମର ବୁନ୍ଦି ଗୁଡ଼ିକ ବହୁତ ହି ଗୋଲ ଗୋଲ ହେଇଛି ଆଉ କ୍ରିସ୍ପି ବି ହେଇଛି।
ବହୁତ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ସେହି ପ୍ରୋସେସ୍ରେ ବାକି ଥିବା ବୁନ୍ଦି ଗୁଡ଼ିକୁ ଆମେ ଛାଙ୍କି ନେବା। ମନେ ରଖନ୍ତୁ, ଆପଣ ନେକ୍ସଟ ଥର ବୁନ୍ଦି ପ୍ରସ୍ତୁତ କଲେ ଏ ଝରାକୁ ଆପଣ ପୋଛି ନେବେ, ନହେଲେ ଧୋଇ ନେବେ। ଏମିତି କରିବା ଦ୍ୱାରା ଆମର ପ୍ରସ୍ତୁତ କରୁଥିବା ନେକ୍ସଟ ଥର ବୁନ୍ଦି ବି ଗୋଲ ଗୋଲ ହେଇଥାଏ। ତ ସେହି ପ୍ରୋସେସ୍ରେ ବାକି ଥିବା ବ୍ୟାଟରରୁ ଆମେ ବୁନ୍ଦି ପ୍ରସ୍ତୁତ କରିନେବା। ତ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। 2 ମିନିଟ୍ ପର୍ଯ୍ୟନ୍ତ ଆକୁ ତେଲରୁ ଫ୍ରାଏ କରିନେବା ବୁନ୍ଦିକୁ। ତ ଏଠି ବୁନ୍ଦି ଫ୍ରାଏ ହେଇଗଲାଣି, ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ତ ବୁନ୍ଦିକୁ ଆମେ ଛାଙ୍କି ନେବା ତେଲରୁ। ତ ଏଠି ଦେଖନ୍ତୁ, ମୁଁ ବାକି ଥିବା ବୁନ୍ଦି ପ୍ରସ୍ତୁତ କରିନେଇଛି। ଏଠି ଶିରା ନେଇଛି। ତ ଏଠି ବୁନ୍ଦି ମୁଁ ପ୍ରସ୍ତୁତ କରିନେଇଛି। ତ ଏଠି ଶିରାରେ ଆମେ ବୁନ୍ଦିକୁ ଆଡ଼୍ କରିବା। ଖଡ଼ିକା ସାହାଯ୍ୟରେ ବୁନ୍ଦିକୁ ଶିରା ସାଙ୍ଗରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରି ଗୋଟେ ଘଣ୍ଟା ପାଇଁ ଆମେ ବୁନ୍ଦିକୁ ଛାଡ଼ିଦେବା ଶିରାରେ। ଆଉ ମଝିରେ ମଝିରେ 2ରୁ 3 ଥର ମିକ୍ସ କରିନେବା, ଯେଭଳି ବୁନ୍ଦି ଆମର ଚିନି ଶିରାକୁ ସୋକ୍ କରିନେବ। ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, ଗୋଟେ ଘଣ୍ଟା ପରେ ବୁନ୍ଦି ଆମର ଚିନି ଶିରାକୁ ସବୁ ସୋକ୍ କରି ନେଇଛି। ତ ଏଠି ଆମର ପ୍ରସ୍ତୁତ ହେଇଯାଇଛି ମିଠା ବୁନ୍ଦି। ତ ଏବେ ଚାଲନ୍ତୁ ବାଉଲକୁ ସର୍ଭ କରିବା। ଆଶା କରୁଛି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିଥିବ। ତ ଏଠି ମୁଁ ଆପଣଙ୍କୁ ଦେଖାଉଛି ଆମର ବୁନ୍ଦି କେତେ ଜୁସି ହେଇଛି ଆଉ ମିଠା ବୁନ୍ଦି କେତେ ସୁନ୍ଦର ପରଫେକ୍ଟ ହେଇଛି, ଦେଖନ୍ତୁ। ତ ଆପଣ ବି ମୋର ରେସିପିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଦୁର୍ଗା ପୂଜାରେ ପ୍ରସ୍ତୁତ କରି ଦୁର୍ଗା ମାଆଙ୍କ ପାଖରେ ଭୋଗ ଲଗାନ୍ତୁ। ଆପଣଙ୍କୁ ମୋର ରେସିପିଟି କିଭଳି ଲାଗିଲା, ମୋ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିକି ଜଣାନ୍ତୁ। Bye friends.